ମତେ ପଥ ଛାଡ଼ିଦେବ ହେ। ଏ ପୁଅ ମାୟାକୁ ରଚନା କଲା। ମାୟାକୁ ରଚନା କରି ବାହାରି ପଡ଼ିଛି ପୁଅ। ଗୋଟିଏ ପଦ ଦଉଛି ଖଣ୍ଡିତା ରାଗରେ। ହେଲା ମାୟାକୁ ରଚିଣ ସେ ମହିରାବଣ ବିଭୀଷଣ ରୂପ ଧରି।
ଆରେ ବିଭୀଷଣ ରୂପ ଧରିଆରେ ଭୋଲା, ବିଭୀଷଣ ରୂପ ଧରି।
ଏ ମାୟାକୁ ରଚିଣ ସେ ମହିରାବଣ ବିଭୀଷଣ ରୂପ ଧରି।
ଆରେ ବିଭୀଷଣ ରୂପ ଧରିଆରେ ଭୋଲା, ବିଭୀଷଣ ରୂପ ଧରି।
ଏ ହୋଇ ହୁସିଆର ଜଗିଥାଅ ଦ୍ୱାର।
ଆରେ ହୋଇ ହୁସିଆର ଜଗିଥାଅ ଦ୍ୱାର।
ଏ ହୋଇ ହୁସିଆର ଜଗିଥାଅ ଦ୍ୱାର।
ଆରେ ହୋଇ ହୁସିଆର ଜଗିଥାଅ ଦ୍ୱାର।
ଏ କହଇ କପଟ କରି ଯେ ସେହୁ କପଟ
କରି। କହଇ କପଟ କରି ଯେ ଯେଉଁ କପଟ କରି।
ମାୟାକୁ ରଚନା କଲା, ବିଭୀଷଣ ରୂପକୁ ଧାରଣ କରି ଯାଇକରି ପ୍ରବେଶ ହୋଇଯାଇଛନ୍ତି ହନୁମାନଙ୍କର ନିକଟରେ। ହନୁମାନ, ହୁସିଆର ହୋଇକରି ଦ୍ୱାର ରଖିଥାଅ। କାହିଁକି ନା ହୋଇଲେ ପ୍ରଭାତ ପାତାଳ ହର ଦତ୍ୟ ସଙ୍ଗେ ହେବ ଘୋର ରଣ।
କାହିଁକି? ଆରେ ସଙ୍ଗେ ହେବ ଘୋର ରଣ, ଆରେ ଭୋଲା ସଙ୍ଗେ ହେବ ଘୋର ରଣ।
ଏ ହୋଇଲେ ପ୍ରଭାତ ପାତାଳ ହର ଦତ୍ୟ ସଙ୍ଗେ ହେବ ଘୋର ରଣ।
ଆରେ ସଙ୍ଗେ ହେବ ଘୋର ରଣ, ଆରେ ଧନ ସଙ୍ଗେ ହେବ ଘୋର ରଣ।
ଏ ମହାବଳିଆନ ସେ ମହିରାବଣ।
ମହାବଳିଆନ ସେ ମହିରାବଣ।
ଏ ମହାବଳିଆନ ସେ ମହିରାବଣ।
ଆରେ ମହାବଳିଆନ ସେ ମହିରାବଣ।
ଏ ଜାଣିଥାଅ ହନୁମାନ ଯେ ସେହୁ ଯେ ହନୁମାନ।
ଆରେ ଜାଣିଥାଅ ହନୁମାନ ଯେ ଜୟ ଜୟ ହନୁମାନ।
ବାବାରେ ପ୍ରଭାତ ସମୟ ହେଲେ ପାତାଳର ଦତ୍ୟ ମହିରାବଣ ସହିତ ଯୁଦ୍ଧ ହବ ରାମ ଲକ୍ଷ୍ମଣଙ୍କର।
ଆଜ୍ଞା।
ସେ ମହିରାବଣ ମହାବଳିଆନ ମତେ ଟିକେ ବାଟ ଛାଡ଼ିଦିଏ। ବାଟ ଛାଡ଼ିଦେଲେ କରିବି ରହି ଭେଟି ରଘୁ ସାଇ କହିବି ଯୁଦ୍ଧ କୌଶଳ।
ଆରେ କହିବି ଯୁଦ୍ଧ କୌଶଳ, ଆରେ ଧନ କହିବି ଯୁଦ୍ଧ କୌଶଳ।
ଏ କାଲି ରଣାଙ୍ଗନେ ସେ ମହିରାବଣେ।
ଆରେ କାଲି ରଣାଙ୍ଗନେ ସେ ମହିରାବଣେ।
ଏ କାଲି ରଣାଙ୍ଗନେ ସେ ମହିରାବଣେ।
ଆରେ କାଲି ରଣାଙ୍ଗନେ ସେ ମହିରାବଣେ।
ଏ ବଧିବେ କୌଶଲ୍ୟା ବାଳ ଯେ ସେହୁ
କୌଶଲ୍ୟା ବାଳ। ଆରେ ବଧିବେ କୌଶଲ୍ୟା ବାଳ ଯେ ସେ କୌଶଲ୍ୟା ବାଳ।
ମତେ ବାଟ ଛାଡ଼ିଦେଲେ ଗୋପନରେ ରହିକରି ରାମ ଲକ୍ଷ୍ମଣକୁ ସବୁ ଯାକ ଯୁଦ୍ଧ କୌଶଳ ବତେଇଦେବି। କାଲି ନିଶ୍ଚିତ ଭାବରେ ରଣାଙ୍ଗନରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବିନାଶ କରିବେ ସେ ମହିରାବଣ।
ଆଜ୍ଞା।
କଲାଡ଼େ ହୁଅରେ ମାରୁତି।
ଆରେ ହୁଅରେ ମାରୁତି।
ହଉ ବିଶ୍ୱାସ ଛାଡ଼ିଲେ ଦ୍ୱାର ପବନ ସନ୍ତତି।
ଆରେ ହୁଅରେ ମାରୁତି।
ହଉ ଶ୍ରୀରାମ ଲକ୍ଷ୍ମଣ ଏବେ ନିଦ୍ରାରେ ଅଛନ୍ତି।
ଆରେ ଶୁଣରେ ମାରୁତି।
ବିଶ୍ୱାସରେ ଦ୍ୱାରକୁ ଛାଡ଼ିଦେଲେ ଯେ କି ମହାବୀର ହନୁମାନ ଜି। ବିଶ୍ୱାସରେ ଯେତେବେଳେ ଛାଡ଼ିଦେଲେ, ଏଣେ ହେଲା କଣ, ରାମ ଲକ୍ଷ୍ମଣ ନିଦ୍ରାରେ ଶୟନ କରିଛନ୍ତି। ମହିରାବଣ ଯେ କି ମାୟାବୀ ବିଭୀଷଣ।
ପ୍ରବେଶ କରିଗଲେ ଗଡ଼ ମଧ୍ୟରେ। ପ୍ରବେଶ କରି ରାମ ଲକ୍ଷ୍ମଣଙ୍କର ମସ୍ତକରେ ମନ୍ତ୍ର ବିଭୂତିକୁ ବୋଳି ଦେଇ ପୁଅରେ ରାମ ଲକ୍ଷ୍ମଣକୁ ନେଇକରି ପାତାଳପୁରକୁ ଚାଲିଗଲେ।
ବାବା ଆହା।
ହଉ, ଆଉ ଟିକିଏ ସମୟ ଖାଲି ପ୍ରଭୁଙ୍କୁ ଉଦ୍ଧାର କରିଦେଉଛି। ହେ ଧନ।
ଆଜ୍ଞା।
ଏଣେ ହେଲା କଣ?
କଣ?
ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ସମାଜ।
ଆହା।
ପୁଅରେ।
ଆଜ୍ଞା।
ଯେତେବେଳେ ପାତାଳପୁରକୁ ନେଇକରି ଚାଲି ଯାଇଛନ୍ତି, ଏଣେ କିଛି ସମୟ ପରେ ପରେ ବିଭୀଷଣ ପ୍ରହରା ଦେଇ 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 ଆସି ପ୍ରବେଶ ହୋଇଯାଇଛନ୍ତି ହନୁମାନଙ୍କର ନିକଟରେ।
ଆହା। ହଁ ହଁ ଆହା।
ଯେତେବେଳେ ପ୍ରବେଶ ହୋଇଯାଇଛନ୍ତି, ଏହି ସମୟରେ ହେଲା କଣ?
ଆହା। କଣ?
ହନୁମାନଙ୍କୁ ତ ମନ୍ତ୍ର ବିଭୂତି ବୋଳି ଦେଇଛନ୍ତି ମହିରାବଣ।
ହଁ ହଁ ହଁ
ନିଦ୍ରାରେ ଶୟନ କରିଛନ୍ତି।
ଆହା।
ଡାକ ଛାଡ଼ିଲେ ବିଭୀଷଣ, ରେ ହନୁମାନ, ହନୁମାନ, ହନୁମାନ ଆବାକ ହୋଇ ଚାହିଁଲେ।
ହଁ। ଆହା। ଆହା।
କହିଲେ, ଏଇଲେ ତ ବିଭୀଷଣ ଗଡ଼ ମଧ୍ୟକୁ ଯାଇଛି, ସେ ବିଭୀଷଣ ଫେରିନି।
ଆଉ
ଇଏ କୋଉ ବିଭୀଷଣ? ତମ ଲଙ୍କା କଟକରେ କେତେଟା ବିଭୀଷଣ ଅଛ ହେ?
ଆହା, ବାସ୍।
ଖାଲି ଶୁଣି ଏମନ୍ତା ବଚନ ଯେ ଆଜ୍ଞା ଭୟ ଭଜି ବିଭୀଷଣ।
ଭୀଷଣ।
କି କଥା କହୁଛୁ ତୁ ହନୁମାନ ରେ, ବଚନ ଶୁଣ
ରେ, ବଚନ ଶୁଣ ରେ, ବଚନ ଶୁଣ।
ଆସି ନାହିଁ ମୁଁ ଏ
ସ୍ଥାନ। ଦାଦା, ବଚନ ଶୁଣ ରେ, ବଚନ ଶୁଣ ରେ, ବଚନ ଶୁଣ, ଆସି ନାହିଁ ଏହି ସ୍ଥାନ।
ବାବାରେ, ମୋ କଥା ଟିକେ ଶୁଣ, ଏ ସ୍ଥାନକୁ କଦାପି ହେଲା ଏ ଧନ।
ଆସି ନାହିଁ, ଆସି ନାହିଁ। ଓ।
କହିଲା, କେଉଁ ଦୈତ୍ୟ କୂଟ କରିରେ ଆଜି ମୋହର ରୂପକୁ
ଧରି
ଆରେ ବିଶ୍ୱାସ ଅରଜି କରି ଗଲା ଭିତରେ
ରେ, ଗଲା ଭିତରେ ରେ, ଗଲା ଭିତରେ ରେ, ଗଲା ଭିତରେ।
ଆରେ ପକାଇ ମହାନିଦ୍ରା
ରେ ଦାଦା, ଗଲା ଭିତରେ ରେ, ଗଲା ଭିତରେ ରେ, ଗଲା ଭିତରେ, ଆରେ ପକାଇ ମହାନିଦରେ।
କେଉଁ ଦୈତ୍ୟ କୂଟ କପଟକୁ କରି ତୋ ଠାରେ ବିଶ୍ୱାସ ଅର୍ଜନ କରେଇ ଦେଇ ଭିତରେ ପ୍ରବେଶ କରି ଯାଇଛି, ତତେ ମହାନିଦ୍ରାରେ ପକେଇ ଦେଇଛି।
ବାବା,
ମୁଁ ହେଉଛି ସେଇ ବିଭୀଷଣରେ। କହିଲା, କରୁ ରାମ ହିତ ଚିନ୍ତାରେ ଭାଇ ମୋ ସାଜି ଅହନ୍ତା ରାଜୁ ତଡ଼ି ଦେଲା ମାରି ଗୋଇଠାରେ ହେଲି ଅନାଥ
ରେ, ହେଲି ଅନାଥ ରେ, ହେଲି ଅନାଥ।
ଶରଣ ମୋର ରଘୁନାଥ। ଏ ଧନ।
ଆଜ୍ଞା।
ଆଉ ତ ସମୟ ନାହିଁ।
ନାଇଁ ନାଇଁ।
ବିଭୀଷଣ କହିଲେ, ମୁଁ ହେଉଛି ସେଇ ବିଭୀଷଣ।
ହଁ ହଁ ହଁ
ଆଜ୍ଞା।